ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ, ଯାହାକି ପ୍ରିଭିୟସ୍ କିଛି ଡେ ହେବ ଯେଉଁଠିକି ଆମେ କ୍ଲାସ୍ କଣ୍ଟିନ୍ୟୁଅସଲି ଦେଇପାରିନଥିଲୁ। ଯାହାକି ଆପଣମାନେ ଜାଣିଥିବେ, ଅନଏକାଡେମୀରେ ଯେହେତୁ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଥିଲୁ, ଟିକେ ଦେବା ପସିବୁଲ୍ ହେଇପାରୁନଥିଲା। ବଟ୍ ମୁଁ ଆପଣଙ୍କୁ ସେତିକି ପ୍ରମିସ୍ କରୁଛି ଯେ ଏବେଠୁ ନିଶ୍ଚିନ୍ତ ଭାବେ ଏଇ ୱିକ୍ରୁ ଆପଣ ରେକର୍ଡ଼ିଂ ଭିଡ଼ିଓ ଯେଉଁଠୁ ମୁଁ କ୍ଲାସ୍ ସାରିଥିଲି ସେ ଜାଗାରୁ ପାଇବା ସହିତ ମ୍ୟାଥ୍, ରିଜନିଂ ଏବଂ ମୋର ଯେଉଁ ଜେନେରାଲ ଆୱାରନେସ୍ ପାର୍ଟ ରହିଛି, ଏହା ନିଶ୍ଚିନ୍ତ ଭାବେ ରେକର୍ଡ଼ିଂ ଭିଡ଼ିଓ ପାଇବା ସହିତ ଏବଂ ମୁଁ ଆପଣଙ୍କୁ ଏଇଟା ବି ପ୍ରମିସ୍ କରିଦେଉଛି କି ଲାଇଭ୍ କ୍ଲାସେସ୍ ମଧ୍ୟ ଆପଣ ନିଶ୍ଚିନ୍ତ ଭାବେ ପାଇବେ, that two MCQ discussion। ସେ କରେଣ୍ଟ ଆଫେୟାର ଟପିକ୍ ହେଉ, ଜେନେରାଲ ସାଇନ୍ସ ହେଉ, ଏସବୁ ପାଇଁକି ହେଉ, ଏସବୁର ଯାହାକି ଆମେ MCQ discussion କରିବା ସହିତ ଯାହାକି ଯୋଗେଶ ସାର୍ଙ୍କ ଦ୍ୱାରା ମ୍ୟାଥ୍ ରିଜନିଂର ମଧ୍ୟ MCQ discussion କରିବା। That two ଏହା କଣ୍ଟିନ୍ୟୁଅସଲି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଠିକି ଗୋଟେ ପର୍ଟିକୁଲାର ଟାଇମ୍ ମଧ୍ୟ ରଖାଯିବ। ସେଇ ଟାଇମ୍ରେ ଯାହାକି ଆପଣମାନେ ଆମ ସହିତ ଯୋଡ଼ି ହୋଇପାରିବେ ବାଏ ୟୁଟ୍ୟୁବ୍ ବା ଆମ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ। ତେବେ ଆଜି ଯେଉଁ ଟପିକ୍ ଫାଷ୍ଟ ଷ୍ଟାର୍ଟ କରିବା, ତାହା ଯାହାକି ଡିସ୍ପର୍ସନ୍, ସ୍କାଟରିଂ ଅଫ୍ ଲାଇଟ୍ ଆଉ ମ୍ୟାଗ୍ନେଟିଜିମ୍, ଏସବୁ ଉପରେ ଯାହାକି ଟପିକ୍ ରହିଛି। ତ ଆମେ ଆଜିର ଯେଉଁ କ୍ଲାସ୍ ଫାଷ୍ଟ କଭର କରିବା ଡିସ୍ପର୍ସନ୍ ଅଫ୍ ଲାଇଟ୍ ଉପରେ, ଆଣ୍ଡ ସେକେଣ୍ଡ ପାର୍ଟରେ ଆମେ ସ୍କାଟରିଂ ଅଫ୍ ଲାଇଟ୍ ଆଉ ମ୍ୟାଗ୍ନେଟିଜିମ୍ର ଛୋଟ କିଛି କନସେପ୍ଟ ଅଛି, ଏହାକୁ ଆମେ କଭର କରିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ଟପିକ୍ ଯାହା ରହିଛି ଡିସ୍ପର୍ସନ୍ ଉପରେ। ତାହେଲେ ଯେ ଡିସ୍ପର୍ସନ୍ କଥା ଯଦି ମୁଁ କୁହେ ଡିସ୍ପର୍ସନ୍, ତାହେଲେ ଡିସ୍ପର୍ସନ୍ର କନସେପ୍ଟ ଯଦି କହିବା, ଏହା ନିଶ୍ଚିତ ଭାବେ ଲାଇଟ୍କୁ ରିଲେଟ୍ କରିଥାଏ। ଏଇ କନସେପ୍ଟ 1665ରେ କିଏ ଦେଇଥିଲେ ନା ନ୍ୟୁଟନ୍। କାହିଁକି ସାର୍ ମୁଁ କହିଲି ସାଇଣ୍ଟିଷ୍ଟ ନା? ନିଶ୍ଚିତ ଭାବେ ପିଲାମାନେ ଫୋର୍ସ କିମ୍ବା ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ ଏସବୁ ଉପରେ ରିଲେଟ୍ କଲେ ଯାହାକି ପିଲାମାନେ ଜାଣିଥାନ୍ତି କି ନ୍ୟୁଟନ୍ ବୋଲି। ଯଦି କେବେ କ୍ୱେଶ୍ଚନ୍ ପଚାରିଦିଏ ଡିସ୍ପର୍ସନ୍ ଅଫ୍ ଲାଇଟ୍ ଉପରେ କିଏ ତତ୍ତ୍ୱ ରଖିଥିଲେ, ପିଲାମାନେ ବହୁତ ହି କନଫ୍ୟୁଜ୍ ହୋଇଯାଆନ୍ତି, ଯାହାକି ମାଇଣ୍ଡକୁ ନ୍ୟୁଟନ୍ ଆସିନଥାନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହି ରଖେ, 1665ରେ ନ୍ୟୁଟନ୍ ହିଁ ମତ ରଖିଥିଲେ ଯାହାକି ଡିସ୍ପର୍ସନ୍ ଅଫ୍ ଲାଇଟ୍ ଉପରେ। ତାହେଲେ ଏଇ କନସେପ୍ଟ ଯଦି ଆସେ, ତାହେଲେ ମୁଁ କହି ରଖେ ପ୍ରିଭିୟସଲି ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଏସବୁ ଜିନିଷ ଯାହାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ critical angle, mirage formation, total internal reflection ଏସବୁ ଜିନିଷ ମୁଁ ଭଲସେ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି, 100% ଦେଖି ନିଅନ୍ତୁ, ଯାହାକି କନସେପ୍ଟ 100% କ୍ଲିୟର ହେବ। ଏବାଉଟ୍ ଲେନ୍ସ ମଧ୍ୟ କହିଛି, କନକେଭ୍ ଲେନ୍ସ, କନକେଭ୍ ଲେନ୍ସ, ଏଥିରୁ 100% କ୍ୱେଶ୍ଚିନ୍ ଆସିଥାଏ ଆପଣଙ୍କର ଏକ୍ଜାମ୍ରେ। ତେବେ 1665ରେ ଯାହାକି ନ୍ୟୁଟନ୍ ଏହା ଉପରେ ତତ୍ତ୍ୱ ରଖିଥିଲେ। ତ ଏଇ ଡିସ୍ପର୍ସନ୍ ଅଫ୍ ଲାଇଟ୍ ଯଦି ଆମେ କହିବା କାହା ଉପରେ ବେସ୍ କରିଥାଏ, 100% ରିଫ୍ରାକ୍ସନ୍କୁ ନେଇକରି, ମିନ୍ସ ରିଫ୍ରାକ୍ସନ୍କୁ ନେଇକରି, ଯାହାକି ରିଫ୍ରାକ୍ସନ୍ ମୁଁ ଭଲସେ ବୁଝେଇ ସାରିଛି। ରିଫ୍ରାକ୍ସନ୍ ମିନ୍ସ ଜଷ୍ଟ ଖାଲି ମୁଁ କହିଦେଉଛି, ଯଦି କୌଣସି ଗୋଟେ ଅବଜେକ୍ଟ ବା ଯେଉଁଠି ଗ୍ଲାସ୍ ରହିଥାଏ, ଗୋଟେ ଲାଇଟ୍ ଯଦି ପାସ୍ କରେ, ଏହା ତାର ଯାହାକି ନର୍ମାଲ ରେ ହେଇପାରେ, ଯାହାକି ଏହା ମେ ବି କ'ଣ କରିପାରେ, ଯାହାକି ଆଙ୍ଗେଲ କରିପାରେ, ଯାହାକି ଆମେ ରିଫ୍ରାକ୍ସନ୍ରେ ପଢ଼ିଥିଲେ, ରେୟାରରୁ ଡେନ୍ସର ହେଲା କିମ୍ବା ଡେନ୍ସରରୁ ରେୟାର ମିଡ଼ିୟମ୍ ହେଲା, ଏସବୁ ମୁଁ ପ୍ରିଭିୟସରେ କହିସାରିଛି। ଯାହାକି ଆଜି କ୍ଲାସ୍ ଯଦି ଆମେ ସେ ଡିସ୍ପର୍ସନ୍ ଅଫ୍ ପଢ଼ୁଛେ, ଏହା ନିଶ୍ଚିତ ଭାବେ ସେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍କୁ ନେଇକରି ଥାଏ। ତାହେଲେ ସପୋଜ ଯଦି ମୁଁ କହୁଛି ଏଇଟା ଗୋଟେ ସପୋଜ ପ୍ରିଜମ୍ ରହିଛି, ଓକେ, ଆପଣ ଜାଣିଥିବେ ନିଶ୍ଚିତ ଭାବେ ପ୍ରିଜମ୍ରେ ଯେତେବେଳେ ଗୋଟେ ଲାଇଟ୍ ପାସ୍ କରେ, ଏହା ଯାହାକି 7 number of colour create କରିଥାଏ। ତେବେ ମୁଁ ସେଇ ଏକ୍ଜାମ୍ପଲ୍ ଦେଉଛି ଡିସ୍ପର୍ସନ୍ର। ତାହେଲେ ଯଦି ସପୋଜ ଏଇଟା ହେଉଛି ଲାଇଟ୍ର ପାଥ୍, ଏହା ନିଶ୍ଚିତ ଭାବେ କେଉଁ ପାଥରେ ଯିବା କଥା ନା ନାଇଁ ସାର୍, ନିଶ୍ଚିତ ଭାବେ ନର୍ମାଲ ବା ଷ୍ଟ୍ରେଟ୍ ଲାଇନ୍। ସବୁବେଳେ ଲାଇଟ୍ କ'ଣ କରିଥାଏ ନା ଷ୍ଟ୍ରେଟ୍ ପାଥରେ ଯିବା ପାଇଁ ଟ୍ରାଏ କରିଥାଏ, ତେଣୁ ଷ୍ଟ୍ରେଟ୍ ପାଥରେ ହିଁ ଯାଇଥାଏ। ତେବେ ଯେହେତୁ ଇଏ ପ୍ରିଜମ୍ ଭିତରେ ଗୋଟେ ଅବଷ୍ଟାକଲ ଆସିଯାଉଛି, ତେଣୁ ଏହା ଭିତରେ 7 ନମ୍ବର ଅଫ୍ କଲର୍ ମଧ୍ୟ କ୍ରିଏଟ୍ ହୁଏ। ଆଉ ଏହା କ'ଣ କରେ, ଯାହାକି ଏହା ଆଙ୍ଗେଲ କରିଯାଏ, ଏଇ ହିସାବରେ ଯାହାକି ଆଙ୍ଗେଲ କରିଯାଏ। ଆଉ କେତୋଟି କଲର୍ ସାର୍ କ୍ରିଏଟ୍ କରେ, ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଯାହାକି 7 number of colour create କରିଥାଏ। ତାହେଲେ ଏଇ ଯେଉଁ 7 ନମ୍ବର ଅଫ୍ କଲର୍ ଅଛି, ଯାହାକି ଆପଣ ଜାଣିଥିବେ କ'ଣ ନା ଭିବଗିଓର, ଓକେ, ଭିବଗିଓର, ଯେମିତିକି ଭାୟୋଲେଟ୍ ହେଇଗଲା, ଇଣ୍ଡିଗୋ ହେଇଗଲା, ବ୍ଲୁ ହେଇଗଲା, ଦେନ୍ ଗ୍ରୀନ୍ ହେଇଗଲା, ୟେଲୋ ହେଇଗଲା, ଦେନ୍ ଅରେଞ୍ଜ ହେଇଗଲା ଆଣ୍ଡ ରେଡ୍। ତାହେଲେ ଏଇଠି କ୍ୱେଶ୍ଚିନ୍ କ'ଣ ଆସିଲା ନା ସାର୍, ଯଦି ଏଇ 7 number of colour create କରୁଛି, ଯାହାକୁ ଆମେ ଡିସ୍ପର୍ସନ୍ ବୋଲି କହୁଛେ, ଡିସ୍ପର୍ସନ୍ ଅଫ୍ ଲାଇଟ୍, ତେବେ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଯାଏ କି ସବୁଠାରୁ ଲିଷ୍ଟ ଡେଭିଏଟେଡ୍ କିଏ ଆଉ ମୋଷ୍ଟ ଡେଭିଏଟେଡ୍ କିଏ? ସିମ୍ପଲ୍ ଜିନିଷ, ଯଦି ମୁଁ କହିବି ସପୋଜ ନର୍ମାଲ ଏଇଟା ଅଛି ଆପଣଙ୍କର ଷ୍ଟ୍ରେଟ୍ ପାଥ୍, ଯେଉଁଠିକି ଲିଷ୍ଟ ଡେଭିଏଟେଡ୍ ମିନ୍ସ କେଉଁଟା କମ୍ ବାଙ୍କୁଛି ଆଉ କେଉଁଟା ଅଧିକା ବାଙ୍କି ଯାଉଛି, ଏଇଟା ହେଉଛି ଡେଭିଏଟେଡ୍, ଓକେ। ତାହେଲେ କମ୍ ଆଙ୍ଗେଲ କିଏ କ୍ରିଏଟ୍ କରିଥାଏ ନା ସାର୍ ରେଡ୍ କ୍ରିଏଟ୍ କରିଥାଏ। ତା ମାନେ ମୁଁ କହିପାରିବି ରେଡ୍ ହେଉଛି ନିଶ୍ଚିନ୍ତ ଭାବେ ଲିଷ୍ଟ ଡେଭିଏଟେଡ୍। ଲିଷ୍ଟ ଡେଭିଏଟେଡ୍ ହେଉଛି କିଏ ନା ନିଶ୍ଚିନ୍ତ ଭାବେ ହେଉଛି ରେଡ୍।
ତାହେଲେ ଯଦି ମୁଁ କୁହେ କି ଭାୟୋଲେଟ୍ ଯଦି ସବୁଠାରୁ ଏଇ ନର୍ମାଲକୁ ନେଇ ବେଶୀ ଆଙ୍ଗେଲ କ୍ରିଏଟ୍ କରେ କିଏ ନା ସାର୍ ଭାୟୋଲେଟ୍ କ୍ରିଏଟ୍ କରେ, ତାହେଲେ ମୁଁ ଭାୟୋଲେଟ୍କୁ କ'ଣ ଲେଖିପାରିବି? ମୋଷ୍ଟ ଡେଭିଏଟେଡ୍, ମୋଷ୍ଟ ଡେଭିଏଟେଡ୍ ବୋଲି କହିପାରିବି। ମିନ୍ସ ବେଶୀ ଏଇ ନର୍ମାଲ ଲାଇନ୍ ସହିତ ଯିଏ ସବୁଠାରୁ ବଡ଼ ଆଙ୍ଗେଲ ବା ବେଶୀ ଆଙ୍ଗେଲ କ୍ରିଏଟ୍ କରେ, ଏହା ହେଉଛି ମୋଷ୍ଟ ଡେଭିଏଟେଡ୍। ଯିଏ କମ୍ କ୍ରିଏଟ୍ କରେ, ତାହା ହେଉଛି ଲିଷ୍ଟ ଡେଭିଏଟେଡ୍। ତେଣୁ ନିଶ୍ଚିତ ଭାବେ ଯଦି ଆମେ କହିବା ରେଡ୍ ହେଉଛି ଲିଷ୍ଟ ଡେଭିଏଟେଡ୍, ଏହା ବହୁ ସମୟରେ କୋଶ୍ଚିନ୍ରେ ଆସିଥାଏ। ତେବେ ଏଇ ଯେଉଁ ଅର୍ଡ଼ର ଅଛି, ଏଇ ଅର୍ଡ଼ରରେ ମଧ୍ୟ ଆପଣ ଅର୍ଡ଼ରରେ ସଜେଇ ପାରିବେ ଯେ କିଏ ରେଡ୍ ପରେ କିଏ ଯାହାକି ମୋର ନିଶ୍ଚିତ ଭାବେ ଅରେଞ୍ଜ, ଯେମିତି ଭାୟୋଲେଟ୍ ପରେ ଇଣ୍ଡିଗୋ, ଏସବୁକୁ ନିଶ୍ଚିତ ଭାବେ ଆପଣ ଅର୍ଡ଼ରରେ ସଜାଇ ପାରିବେ। କାହିଁକି ନା ମୁଁ ଫାଷ୍ଟ କନସେପ୍ଟ କହିଦେଲି ଯେ ଡେଭିଏଟେଡ୍ ଅର୍ଥ କ'ଣ ଆଉ ଲିଷ୍ଟ ଆଉ ମୋଷ୍ଟ ଡେଭିଏଟେଡ୍ କ'ଣ। ଓକେ, ତେବେ ନେକ୍ସଟ ଦେଖିବା କି ନିଶ୍ଚିତ ଭାବେ କନସେପ୍ଟ କ୍ଲିୟର ହେଇଥିବ। ତ ନେକ୍ସଟ ଏଇ କଲର୍କୁ ନେଇକରି ଆମେ ଯେଉଁ କନସେପ୍ଟ ରଖିବା ଏଇ ଡିସ୍ପର୍ସନ୍ ଉପରେ, ତ ଏଇ କଲର୍ ଯଦି ମୁଁ କୁହେ, ବହୁତ ଥରେ କଲର୍ ଉପରେ କ୍ୱେଶ୍ଚନ୍ ଆସିଥାଏ କି ସପୋଜ୍ ମୁଁ ତିନୋଟି କନସେପ୍ଟ ନେଉଛି। ଗୋଟେ ସପୋଜ୍ ଅବଜେକ୍ଟ ଅଛି, ବ୍ଲାକ୍ ଅବଜେକ୍ଟ ଅଛି, ଗୋଟେ ବ୍ଲାକ୍ ଅବଜେକ୍ଟ ଅଛି। ସପୋଜ୍ ଯଦି କହିବି ଏଠି ଗୋଟେ ରେଡ୍ ଅବଜେକ୍ଟ ଅଛି, ଏଠି ଗୋଟେ ରେଡ୍ ଅବଜେକ୍ଟ ଭାବନ୍ତୁ, ଲାଇଟ୍ ଭାବିପାରନ୍ତୁ। ଓକେ, ଏଠି ଅଛି ସପୋଜ୍ ୟେଲୋ ଲାଇଟ୍ ଅଛି। ଓକେ, କ'ଣ କହିଲି? ଫାଷ୍ଟ ଗୋଟେ ବ୍ଲାକ୍ ଅଛି, ଗୋଟେ ରେଡ୍ ଅଛି, ଗୋଟେ ୟେଲୋ ଅଛି। ଓକେ, ତାହେଲେ ଏଇ ବ୍ଲାକ୍ ଉପରେ ମୁଁ ବର୍ତ୍ତମାନ କ'ଣ ପକେଇଲି ନା ସାର୍ ହ୍ୱାଇଟ୍ ଲାଇଟ୍ ପକେଇଲି। ଯଦି ମୁଁ ହ୍ୱାଇଟ୍ ପକେଇଲି ବ୍ଲାକ୍ ଲାଇଟ୍ ଉପରେ, ତାର ରେଜଲ୍ଟ କ'ଣ ଆସିବ ବା କେଉଁ ଲାଇଟ୍ ଫର୍ମେସନ୍ ହେବ ବା କେଉଁ କଲର୍ ଫର୍ମେସନ୍ ହେବ? ଯଦି ମୁଁ ରେଡ୍ ଉପରେ ସପୋଜ୍ ଗ୍ରୀନ୍ ଲାଇଟ୍ ପକେଇଲି, ଓକେ, ଯଦି ରେଡ୍ ଉପରେ ମୁଁ ଗ୍ରୀନ୍ ଲାଇଟ୍ ପକେଇଲି, ତାହା କ'ଣ ଫର୍ମେସନ୍ କରିବ କଲର୍? ଯଦି ଏଇ ୟେଲୋ ଉପରେ ମୁଁ ରେଡ୍ କଲର୍କୁ ପକେଇଲି, ଏହା କେଉଁ କଲର୍ ଦେଖାଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ଆର ଉପରେ 100% କ୍ୱେଶ୍ଚିନ୍ ଆସିଥାଏ। ତେବେ ହ୍ୱାଇଟ୍ ଯଦି ଲାଇଟ୍ ପଡ଼ୁଛି ବ୍ଲାକ୍ ଉପରେ, ତାହେଲେ ଆପଣମାନେ କିଛି ନ ବୁଝିଲେ ବି ସାର୍ ନିଶ୍ଚିତ ଭାବେ ଲେଖିପାରିବେ ବ୍ଲାକ୍। କାହିଁକି ନା ଯେତେବେଳେ ଗୋଟେ ହ୍ୱାଇଟ୍ କଲର୍ର ଲାଇଟ୍ ଅଛି, ଜେନେରାଲ ଲାଇଟ୍, ଆପଣଙ୍କର ଟ୍ୟୁବ୍ ଲାଇଟ୍ ହଉ, ଆପଣ ଯେଉଁ କଲର୍ର ଡ୍ରେସ୍ ପିନ୍ଧିଥାନ୍ତି ସେଇ କଲର୍ର ଡ୍ରେସ୍ ହିଁ ଦେଖାଯାଇଥାଏ। ତା ମାନେ ମୋର କହିବା କଥା ହେଉଛି, ହ୍ୱାଇଟ୍ ଯେଉଁ ଲାଇଟ୍ ଅଛି, ଏ ହ୍ୱାଇଟ୍ କଲର୍ ଯେଉଁ ପିଗମେଣ୍ଟ ଅଛି, ଏହା କ'ଣ କରେ? ଅନ୍ୟ କଲର୍ ଯେଉଁ ପିଗମେଣ୍ଟକୁ ଶୋଷି ପାରେନି ବା ଆବଜର୍ଭ କରିପାରେ ନାହିଁ। ତେଣୁ ଭଲସେ ବୁଝନ୍ତୁ ମୁଁ କ'ଣ କହୁଛି। ସପୋଜ୍ ମୁଁ ଯଦି ଏଇ ଟି ସାର୍ଟ ପିନ୍ଧିଛି ବା ଗ୍ରୀନ୍ ଟି ସାର୍ଟ ପିନ୍ଧିଛି, ତାହେଲେ ଭାବନ୍ତୁ କି ହ୍ୱାଇଟ୍ କଲର୍ ମୋର ଯେଉଁ କଲର୍ ଅଛି, ସେଇ କଲର୍ ଆପଣଙ୍କୁ ଦେଖାଯାଉଛି। ମିନ୍ସ ଯେଉଁ ହ୍ୱାଇଟ୍ ଲାଇଟ୍ ଆସୁଛି, ଏହା ଉପରେ ପଡ଼ିଲା ପରେ ଯେଉଁ ରିଫ୍ଲେକ୍ଟ ହେଉଛି, ମିନ୍ସ ହ୍ୱାଇଟ୍ କଲର୍ ଆକୁ ହ୍ୱାଇଟ୍ କଲର୍ ଏଇ କଲର୍କୁ ଆବଜର୍ଭ କରିପାରୁନି, ଯେଉଁଠିକି ଏଇ ଯେଉଁ ଟି ସାର୍ଟର କଲର୍ ହ୍ୱାଇଟ୍ କଲର୍କୁ ଆବଜର୍ଭ କରିନେଉଛି ଆଉ ଏଇ କଲର୍ ଆପଣମାନଙ୍କୁ ଦେଖାଯାଉଛି। ତା ମାନେ ମୋର କହିବାର କଥା ହେଉଛି, ହ୍ୱାଇଟ୍ କଲର୍ ଯେଉଁ କଲର୍ ଉପରେ ପଡ଼ୁ, ସେଟା ବ୍ଲାକ୍ କଲର୍ ହଉ, ରେଡ୍ କଲର୍ ହଉ, ବ୍ଲୁ ହଉ, ଗ୍ରୀନ୍ ହଉ, ନିଶ୍ଚିତ ଭାବେ ସେଇ ଅରିଜିନାଲ କଲର୍ ହିଁ ଦେଖାଯାଇଥାଏ। ତା ମାନେ ମୋର କହିବାର ଅର୍ଥ ହେଉଛି, ଏଠି ସିନା ଆମେ ବ୍ଲାକ୍ ପାଇଲେ, ବଟ୍ ଯଦି ହ୍ୱାଇଟ୍ ଯେଉଁ କଲର୍ ଉପରେ ବି ପଡ଼ୁ, ଆମେ କ'ଣ ପାଇଥାଉ ସାର୍? ଯାହାକି original colour, okay, original colour ପାଇଥାଉ। Very important. ତେବେ ଯେହେତୁ ମୁଁ କହିଲି କ'ଣ ଲିଷ୍ଟ ଡେଭିଏଟେଡ୍ ଅଛି ରେଡ୍, ଏହା ସହିତ ଏହାର ୱେଭ୍ ଲେନ୍ଥ ମଧ୍ୟ ଅଧିକା ଆଉ ସ୍କାଟରିଂ ମଧ୍ୟ ସବୁଠାରୁ କମ୍। ନିଶ୍ଚିତ ଭାବେ ଆମେ ନେକ୍ସଟ ସ୍କାଟରିଂ ପଢ଼ିବା। ତ କେବେ ଏବେ ଖାଲି ଜାଣିଥାନ୍ତୁ ଯେ ସ୍କାଟରିଂ ବି କମ୍ ଆଉ ୱେଭ୍ ଲେନ୍ଥ ସବୁଠାରୁ ଅଧିକା, ଲିଷ୍ଟ ଡେଭିଏଟେଡ୍ ହେଉଛି କିଏ? ରେଡ୍। ତେଣୁ ଯଦି ଗ୍ରୀନ୍ ଲାଇଟ୍ ରେଡ୍ ଉପରେ ପଡ଼େ, ରେଡ୍ କଲର୍ କ'ଣ କରେ? ଗ୍ରୀନ୍କୁ କମ୍ପ୍ଲିଟଲି ତାର ପିଗମେଣ୍ଟକୁ ଆବଜର୍ଭ କରିନେଇଥାଏ। ତେଣୁ ଯାହା ରିଫ୍ଲେକ୍ସନ୍ ଆସିଥାଏ ବା ଯେଉଁ କଲର୍ ଫର୍ମେସନ୍ ହେଇଥାଏ, ଇଟ୍ ମେ ବି କ'ଣ ହେଇପାରେ ନା ରେଡ୍ ହେଇପାରେ, ଅଦରୱାଇଜ୍ ଡାର୍କ ରେଡ୍ ଟାଇପ୍ର ଦେଖାଯାଏ, ଯେଉଁଠି ବ୍ଲାକ୍ ବା ବ୍ଲାକ୍ କଲର୍ ଫର୍ମେସନ୍ କରିପାରେ। ମିନ୍ସ ରେଡ୍ ଉପରେ ଆପଣ ଯେଉଁ କଲର୍ ପକାଇବେ, ତାର ୱେଭ୍ ଲେନ୍ଥ ଅଧିକା, least deviated according to dispersion ଆଉ ଲେସ୍ ସ୍କାଟରିଂ, ଯାହାକି ସ୍କାଟରିଂ ଅର୍ଥ ମୁଁ ନେକ୍ସଟ ପଢ଼େଇବି, ଜଷ୍ଟ ଖାଲି କହୁଛି, ବେଶୀ ଯାହା ବିଛିଡ଼େଇ ହେଇଯିବା ଯେଉଁଟାକୁ କୁହାଯାଏ ମୋର୍ ସ୍କାଟରିଂ। ଯେଉଁଟା କମ୍ ସ୍କାଟର କବା, ଯେଉଁଟାକି ବିଛିଡ଼ି ହୁଏ ନାହିଁ, ଗୋଟେ ପଏଣ୍ଟ କରିକି ରହେ, ତାକୁ କୁହାଯାଏ ଲିଷ୍ଟ ବା ସବୁଠାରୁ ଲୋଏଷ୍ଟ ସ୍କାଟର କୁହାଯାଏ। ଓକେ, ତେଣୁ ରେଡ୍ ହେଉଛି ସେଇ କଲର୍ ଯାହାକି ବେଶୀ ଲାଇଟ୍ ବିଛିଡ଼ି ହେଇଯାଏନି, ପଏଣ୍ଟରେ ରହିଥାଏ। ସେଥିପାଇଁ ଏ ଯେଉଁ ରେଡ୍ ଉପରେ ଯଦି ଆମେ କହିବା ଗ୍ରୀନ୍ ଲାଇଟ୍ ପକାଇବା, ଗ୍ରୀନ୍ର ପିଗମେଣ୍ଟକୁ ରେଡ୍ କ'ଣ କରେ ନା ଅବଶୋଷିତ କରିଦିଏ ବା ଶୋଷଣ କରିନିଏ। ତ କରିଦେବା ଦ୍ୱାରା ଯେଉଁ କଲର୍ ଫର୍ମେସନ୍ ହୁଏ ତାହା ମେ ବି ଡାର୍କ ରେଡ୍ କିମ୍ବା ବ୍ଲାକ୍ ଫର୍ମେସନ୍ ହୁଏ। ତାହେଲେ ସେଇ ରେଡ୍କୁ ବର୍ତ୍ତମାନ ମୁଁ ରିଭର୍ସ କଲି, ବର୍ତ୍ତମାନ ରେଡ୍ ଲାଇଟ୍ ପକେଇଲି କାହା ଉପରେ ନା ୟେଲୋ ଉପରେ ପକେଇଲି, ରେଡ୍ ଲାଇଟ୍କୁ ୟେଲୋ ଉପରେ ପକେଇଲି, ତାହେଲେ କ'ଣ ଦେଖାଯିବ ନା ଯେହେତୁ ୟେଲୋ କ'ଣ କରିବ ନା ରେଡ୍ କଲର୍କୁ ଅବଶୋଷିତ କରିପାରିବ ନାହିଁ, ଯେହେତୁ ରେଡ୍ର ପିଗମେଣ୍ଟକୁ ଅବଶୋଷଣ କରିପାରିବ ନାହିଁ, ତେଣୁ ୟେଲୋ କ'ଣ ହେଇଯିବ ନା ରେଡ୍ ଦ୍ୱାରା ଆବଜର୍ଭ ହେଇଯିବ। ତେଣୁ ଯେଉଁ କଲର୍ ଫର୍ମେସନ୍ ହେବ ଏହା ହେଉଛି ରେଡ୍। ତାମାନେ ମୋର କହିବା କଥା ହେଉଛି ରେଡ୍ ହେଉଛି ସେଇ କଲର୍, ଯଦି ରେଡ୍ ଉପରେ ଅଲଗା କେଉଁ କଲର୍ ପଡ଼େ ଏହା may be red or black colour, may be red or black colour ହିଁ କ୍ରିଏଟ୍ କରିଥାଏ। ଅଦରୱାଇଜ୍ ଯଦି ଆମେ ରେଡ୍କୁ ନେଇ କୌଣସି କଲର୍ ଉପରେ ପକାଇବା ତାହେଲେ ସେ ରିଫ୍ଲେକ୍ସନ୍ କ'ଣ ହେଇଥାଏ? ରେଡ୍ ହେଇଥାଏ। ଏହା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଯାହାକି କଲର୍କୁ ନେଇ। ଏହା ସହିତ ଏଇ ରେଡ୍ ଉପରେ ଆମେ ଯେଉଁ କଲର୍ ଉପରେ ବଢ଼ୁଛେ, ଏଇ କଲର୍ ଉପରେ ଆହୁରି ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। କ'ଣ ସାର୍? ନା ସାର୍ ପ୍ରାଇମେରୀ କଲର୍ ନେଇକି। ଓକେ, ପ୍ରାଇମେରୀ କଲର୍ କ'ଣ ନିଶ୍ଚିତ ଭାବେ ଆପଣ ଜାଣିଥିବେ କି ପ୍ରାଇମେରୀ କଲର୍ ଯେଉଁ ଅଛି, ପ୍ରାଇମେରୀ କଲର୍ ଏହା ହେଉଛି ରେଡ୍, ବ୍ଲୁ ଆଉ ଗ୍ରୀନ୍। ଓକେ, ଭଲସେ ପୁରା ଧୀରେ ଧୀରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯଦି ବୁଝି ନ ପାରୁଛନ୍ତି ଭିଡ଼ିଓକୁ ପଜ୍ କରନ୍ତୁ, ନୋଟ୍ କରନ୍ତୁ, ନୋଟ୍ କରିକି ବୁଝନ୍ତୁ, 100% କନସେପ୍ଟ ବୁଝିପାରିବେ। ଓକେ, ଫିଜିକ୍ସରେ ୱାନ୍ସ କନସେପ୍ଟ ବୁଝିଗଲେ ଆପଣଙ୍କୁ କୌଣସି ଦିକ୍କତ ଆସିବନି କି ଏକ୍ଜାମ୍ରେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଓକେ, ରେଡ୍, ବ୍ଲୁ ଆଉ ଗ୍ରୀନ୍। ତାହେଲେ ଏଇ ଯେଉଁ ରେଡ୍, ବ୍ଲୁ, ଗ୍ରୀନ୍ ରହିଛି, ଏଇ ପ୍ରାଇମେରୀ କଲର୍ ଉପରେ କ'ଣ କୋଶ୍ଚିନ୍ ଆସେ କି ସପୋଜ୍ ଯଦି ମୁଁ ତିନୋଟି ଯାକ କଲର୍କୁ ନେଉଛି, କାହାକୁ ନେଉଛି ନା ସାର୍ ରେଡ୍ ଆଉ ବ୍ଲୁ ଆଉ ଗ୍ରୀନ୍, ତାହେଲେ ଏଇ ଯେଉଁ ତିନୋଟି କଲର୍ ଅଛି, ଏଇ ତିନୋଟି କଲର୍ ଯଦି କମ୍ବାଇନ୍ ହେଇଯାଏ ତାହେଲେ କେଉଁ କଲର୍ ଫର୍ମେସନ୍ କରେ? ତାହେଲେ ଏଇଟା ହେଉଛି କମ୍ବାଇନ୍, ଯାହାକି ରେଡ୍, ବ୍ଲୁ, ଗ୍ରୀନ୍ କମ୍ବାଇନ୍ ହେଇକି ଅଛି, ଭେରି ଇମ୍ପୋର୍ଟାଣ୍ଟ, ଯାହାକି ହ୍ୱାଇଟ୍ ଫର୍ମେସନ୍ କରିଥାଏ। ରେଡ୍, ବ୍ଲୁ, ଗ୍ରୀନ୍ ଯାହାକି ତିନୋଟି ମିଶିଗଲା ପରେ ଯେଉଁ କଲର୍ ଫର୍ମେସନ୍ କରିଥାଏ ତାହା ହେଉଛି ହ୍ୱାଇଟ୍ କଲର୍। ତାହେଲେ ରେଡ୍ ଆଉ ବ୍ଲୁ କମ୍ବିନେସନରେ ଆମକୁ କେଉଁ କଲର୍ ମିଳିଥାଏ ନା ନିଶ୍ଚିତ ଭାବେ sir magenta, very important. Okay, magenta colour ମିଳିଥାଏ। ଓକେ, ତେବେ ତାହେଲେ ଏଇ ଯେଉଁ କଲର୍ ବ୍ଲୁ ଆଉ ଗ୍ରୀନ୍, ବ୍ଲୁ ଆଉ ଗ୍ରୀନ୍ ମିଶିବା ଦ୍ୱାରା କେଉଁ କଲର୍ ମିଳିଥାଏ ନା sir cyan. Okay, cyan colour ମିଳିଥାଏ। ଓକେ, ତାହେଲେ ଗ୍ରୀନ୍ ଆଉ ରେଡ୍ ଯେଉଁଟା ଅଛି ଏଥିରୁ କ'ଣଟା ମିଳିଥାଏ ନା ଯାହାକି yellow colour. Okay, yellow colour very important concept, ଯାହାକି ବହୁତ ଥର କୋଶ୍ଚିନ୍ ମଧ୍ୟ ଆସେ। ଯେଉଁ ପ୍ରାଇମେରୀ କଲର୍ ଅଛି RBG, ଏଇ ଆର୍ ଆଉ ବି ମିନ୍ସ ରେଡ୍ ଆଉ ବ୍ଲୁର କମ୍ବିନେସନରେ ଆମକୁ ମିଳିଥାଏ ମ୍ୟାଜେଣ୍ଟା, ବ୍ଲୁ ଆଉ ଗ୍ରୀନ୍ର କମ୍ବିନେସନରେ ମିଳିଥାଏ ସ୍ୟାନ୍, ଗ୍ରୀନ୍ ଆଉ ରେଡ୍ର କମ୍ବିନେସନରେ ମିଳିଥାଏ ୟେଲୋ। ଆଣ୍ଡ ଅଦରୱାଇଜ୍ ଯଦି ଆମେ ତିନୋଟି ଯାକ ରେଡ୍, ବ୍ଲୁ, ଗ୍ରୀନ୍ ତିନୋଟି ଯାକ କମ୍ବାଇନ୍ କରିବା ତାହେଲେ ଯେଉଁ କଲର୍ ଫର୍ମେସନ୍ ହୋଇଥାଏ ତାହା ହେଉଛି ହ୍ୱାଇଟ୍ କଲର୍। ବହୁତ important concept exam point of ଭ୍ୟୁରୁ। ତେବେ ଏଇ କନସେପ୍ଟ ଯଦି ଆମେ ନିଶ୍ଚିତ ଭାବେ ବୁଝିପାରିଥିବେ, ଏବେ ଲିଭି ଦେଉଛି। ତାହେଲେ ଆମେ ଯେଉଁ ସେକେଣ୍ଡାରୀ କଲର୍ ପାଇଲେ ଏହା ହେଉଛି ରେଡ୍, ବ୍ଲୁ, ଗ୍ରୀନ୍, ଏହା ହେଉଛି primary colour. Magenta, cyan, yellow ଏହା ହେଉଛି କ'ଣ? Secondary colour. ତାହେଲେ ଏଇ ସେକେଣ୍ଡାରୀ କଲର୍ ଯଦି ମୁଁ କୁହେ ପ୍ରାଇମେରୀ କଲର୍ ମୁଁ ସେକେଣ୍ଡାରୀ କଲର୍ ପାଉଛି, ତାହେଲେ ସେକେଣ୍ଡାରୀ କଲର୍କୁ ମିଶାଇଲେ ମେ ବି ମୁଁ କ'ଣ ପାଇପାରିବି? ପ୍ରାଇମେରୀ କଲର୍ ମଧ୍ୟ ପାଇପାରିବି। ତାହେଲେ ତାର କନସେପ୍ଟ କ'ଣ ରହିଛି ଆଉ ତାହା କେମିତି ଏକ୍ଜାମ୍ରେ ଆସିଥାଏ? ତାହେଲେ ଯଦି ମୁଁ କୁହେ ଯାହା ମୁଁ ପାଇଲି, କ'ଣ କ'ଣ ପାଇଲି ନା ସାର୍ ମ୍ୟାଜେଣ୍ଟା ପାଇଲେ, ସ୍ୟାନ୍ ପାଇଲେ, ଏହା ସହିତ ଆପଣ ୟେଲୋ ମଧ୍ୟ ପାଇଲେ। ତାହେଲେ ମୁଁ ସେଇ ହିସାବରେ ଡାଇଗ୍ରାମ ମଧ୍ୟ କରିଦେଉଛି। ସପୋଜ ଯଦି ମୁଁ କହିଲି ଏଇଟା ହେଉଛି ଆପଣଙ୍କର ୟେଲୋ, ଓକେ, ଏଇଟା ହେଉଛି ଆପଣଙ୍କର ମ୍ୟାଜେଣ୍ଟା, ଏଇଟା ହେଉଛି ଆପଣଙ୍କର ସପୋଜ ସ୍ୟାନ୍। କ'ଣ କହିଲି? ୟେଲୋ, ମ୍ୟାଜେଣ୍ଟା ଆଉ ସ୍ୟାନ୍। ତାହେଲେ ୟେଲୋ ଆଉ ମ୍ୟାଜେଣ୍ଟାକୁ ମିଶାଇଲେ ମୁଁ କ'ଣ ପାଇବି ନା ସାର୍ ରେଡ୍। ବହୁତ ଇମ୍ପୋର୍ଟାଣ୍ଟ। ୟେଲୋ ଆଉ ମ୍ୟାଜେଣ୍ଟାକୁ ମିଶାଇଲେ ଯେଉଁ ପ୍ରାଇମେରୀ କଲର୍ ମିଳିଥାଏ ତାହା ହେଉଛି ରେଡ୍ କଲର୍। ଓକେ, ତାହେଲେ ମ୍ୟାଜେଣ୍ଟା ଆଉ ସ୍ୟାନ୍କୁ ମିଶାଇଲେ କେଉଁ କଲର୍ ମିଳିଥାଏ? ଯେମିତିକି green colour. Okay, green colour ମିଳିଥାଏ। ଓକେ, ୟେଲୋ ଆଉ sorry, this is blue, sorry, blue, ଯାହାକି ସ୍ୟାନ୍ ଆଉ ମ୍ୟାଜେଣ୍ଟାକୁ ମିଶାଇଲେ କେଉଁ କଲର୍ ମିଳିଥାଏ? ବ୍ଲୁ ମିଳିଥାଏ। ଓକେ, ୟେଲୋ ଆଉ ସ୍ୟାନ୍ କଲର୍କୁ ଯଦି ମୁଁ କମ୍ବାଇନ୍ କରେ, ଏହା ନିଶ୍ଚିନ୍ତ ଭାବେ ହେଉଛି ଗ୍ରୀନ୍ କଲର୍। ଓକେ, ତାମାନେ ମୁଁ କ'ଣ କହିଲି? ଯଦି ପ୍ରାଇମେରୀ କଲର୍କୁ ମୁଁ କମ୍ବାଇନ୍ କରୁଛି, ସେଥିରୁ ସେକେଣ୍ଡାରୀ କଲର୍ ମିଳୁଛି, ତାହେଲେ ଏକ୍ଜାକ୍ଟଲି ଯଦି ମୁଁ କହେ ସେକେଣ୍ଡାରୀ କଲର୍ରୁ ମଧ୍ୟ ଯାହାକି ପ୍ରାଇମେରୀ କଲର୍ ମିଳିବ, ଯାହା ହେଉଛି ୟେଲୋ ଆଉ ମ୍ୟାଜେଣ୍ଟା ସେକେଣ୍ଡାରୀ କଲର୍ରୁ ପ୍ରାଇମେରୀ କଲର୍ ରେଡ୍ ମିଳିଥାଏ। ମ୍ୟାଜେଣ୍ଟା ସ୍ୟାନ୍ରୁ କମ୍ବାଇନ୍ରେ କ'ଣ ମିଳିଥାଏ? ବ୍ଲୁ ମିଳିଥାଏ। ସ୍ୟାନ୍ ଆଉ ୟେଲୋ ଯେଉଁଟାକି ଗ୍ରୀନ୍ ମିଳିଥାଏ। ସ୍ୟାନ୍ ଆଉ ୟେଲୋ କମ୍ବାଇନ୍ ଦ୍ୱାରା, ସେକେଣ୍ଡାରୀ କଲର୍ ଦ୍ୱାରା ପ୍ରାଇମେରୀ କଲର୍ କ'ଣ ମିଳିଥାଏ? ଗ୍ରୀନ୍, ବା ଯେଉଁଟାକି ଆମେ କହିପାରିବା ଗ୍ରୀନ୍ କଲର୍ ମିଳିଥାଏ। ଓକେ, ଫାଇନାଲି ନିଶ୍ଚିନ୍ତ ଭାବେ ମୁଁ ବୁଝିପାରୁଥିବି, ମୁଁ ଜାଣିପାରୁଛି ଯାହାକି ଆପଣମାନେ ନିଶ୍ଚିନ୍ତ ଭାବେ ଏଇ କନସେପ୍ଟ କ୍ଲିଅର ହେଇଥିବେ। ଅଦରୱାଇଜ୍ ପଜ୍ କରିକି ଦେଖି ନିଅନ୍ତୁ। ଆଉ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯାହାକି ଏଥିରେ ପ୍ରୋବ୍ଲେମ୍ ବେଶୀ ନାହିଁ, ବଟ୍ ଯାହାକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁ ହିସାବରେ ଡାଇଗ୍ରାମ କରି କହିଲି ସେଇ ହିସାବରେ ମନେ ରଖିବେ, ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଭାବେ ପାଇବେ। ତେବେ ଆହୁରି ଏଥିରୁ ଏଇ ଲାଇଟ୍କୁ ନେଇ ଆହୁରି କ'ଣ କୋଶ୍ଚିନ୍ ଆସିଥାଏ, ଯାହାକି ଆପଣ ଜାଣିଥିବେ twinkling of star. Okay, twinkling of star. Okay, ତ ଟ୍ୱିଙ୍କଲିଂ ଅଫ୍ ଷ୍ଟାର ଯଦି କେବେ କୋଶ୍ଚିନ୍ ଆସେ, ଡ୍ୟୁ ଟୁ ବା ଟ୍ୱିଙ୍କଲିଂ ଅଫ୍ ଷ୍ଟାର କ'ଣ ପାଇଁକି, ନିଶ୍ଚିନ୍ତ ଭାବେ ଆନ୍ସର ରହିବ କ'ଣ ନା ଯାହାକି ରିଫ୍ରାକ୍ସନ୍। କ'ଣ ନା ରିଫ୍ରାକ୍ସନ୍। କେତେଟା କୋଶ୍ଚିନ୍ ମଧ୍ୟ କହିଦେଉଛି ଡ୍ୟୁ ଟୁ ରିଫ୍ରାକ୍ସନ୍। ତାହେଲେ ଏହା କ'ଣ ପାଇଁକି ନା ସାର୍, ନିଶ୍ଚିନ୍ତ ଭାବେ ଆମେ ଯଦି ଦେଖିବା, ଷ୍ଟାର ବହୁତ ହି ଦୂରରେ ଅଛି ଷ୍ଟାର, ତେଣୁ ଏହା ଆମ ପାଖରେ ଆସି ପହଞ୍ଚିବା ପୂର୍ବରୁ କେତୋଟି ସ୍ପିୟରକୁ ଦେଇକରି ଆସିବାକୁ ପଡ଼ିଥାଏ, ଯେମିତିକି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର, ଏକ୍ସୋସ୍ଫିୟର, ଏସବୁ ସ୍ଫିୟରକୁ ଦେଇକରି ଆସିଥାଏ। ତେଣୁ ଆମେ ରିଫ୍ରାକ୍ସନରେ କ'ଣ ପଢ଼ିଥିଲେ ଯେ ରେୟାରରୁ ଡେନ୍ସର ମିଡ଼ିୟମ୍, ଡେନ୍ସରରୁ ରେୟାର ମିଡ଼ିୟମ୍ ଗଲେ ଯାହାକି ଆଙ୍ଗେଲର କେବେ ନର୍ମାଲକୁ ଆଡ଼କୁ ଆସିଥାଏ, କେବେ ନର୍ମାଲରୁ ବିୟଣ୍ଡ ଯାଇଥାଏ। ତେଣୁ ଯଦି ମୁଁ କହିବି ଏଇ ଯେଉଁ ଲେୟାର ଅଛି, ଏଇ ଲେୟାରର ମଧ୍ୟ ଯେଉଁଟାକି ଗୋଟେ ଡେନ୍ସର ମିଡ଼ିୟମ୍ ହେଲେ ଗୋଟେ ହୁଏତ ରେୟାର ମିଡ଼ିୟମ୍ ହେଇପାରେ। ତେବେ ଯେଉଁ ଲାଇଟ୍ ଆସୁଛି, ତାହେଲେ ଏହା କେଉଁ ପ୍ରକାର ଆସିବ? ଏଇ ହିସାବରେ ହିଁ ଆସିବ, ନା କି ଷ୍ଟ୍ରେଟ୍ ଆସିଯିବ। ଯେହେତୁ ଷ୍ଟ୍ରେଟ୍ ଆସିବ ନାହିଁ, ତେଣୁ ଆମକୁ କ'ଣ ଦେଖାଯିବ? ବ୍ଲିଙ୍କିଂ ବା ଟ୍ୱିଙ୍କଲିଂ ଦେଖାଯିବ, ଯେମିତିକି ଏମିତି ଜଳିଲା, ମାନେ ଯେମିତିକି ଟ୍ୱିଙ୍କଲିଂ ଟାଇପ୍ର। ଓକେ, ଟ୍ୱିଙ୍କଲିଂ ଦେଖାଯିବ ଯେଉଁଟାକି ଷ୍ଟାର। ତାହେଲେ ଏହା ହେଉଛି ଗୋଟେ କନସେପ୍ଟ, ଫାର୍ଷ୍ଟ 1 ମାର୍କ କ୍ୱେଶ୍ଚିନ୍ ଯାହାକି ଏଥିରୁ ପାଇପାରିବେ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରେନବୋ। କ'ଣ କହିଲି ନା ରେନବୋ। ରେନବୋ ଯେମିତିକି ଆପଣ ଜାଣିଥିବେ ରେନବୋ ଫର୍ମେସନ୍। ଏଇ ରେନବୋ ଯେଉଁ ଅଛି, ଯାହାକି ହେଉଛି ଇନ୍ଦ୍ରଧନୁ। ଏଇ ଇନ୍ଦ୍ରଧନୁ ଯଦି କେବେ କହେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି ରେନବୋ ଯାହାକି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ବୋଲି ମଧ୍ୟ କହିଥିଲି। ରେନବୋ ହେଉଛି ସେଇଭଳି ଜିନିଷ, ଏଗେନ୍ କହିଦେଉଛି, ଯେଉଁ ଆପଣଙ୍କର ବର୍ଷା ବୁନ୍ଦା ଯେଉଁ ରହିଯାଏ, ମିନ୍ସ ଯେତେବେଳେ ବର୍ଷା ଛାଡ଼ିଯାଏ, ଖରା ହେଉଥିବ, ଆଉ ଆଟମୋସ୍ଫିୟରରେ କ'ଣ ହେଇଯାଏ ନା ଜଳ କଣା ଗୁଡ଼ାକ ରହିଯାଇଥାଏ। ତେଣୁ ସେଇ ଯେଉଁ ୱାଟର, ଆମେ କହିପାରିବା ଜଳ ବିନ୍ଦୁ ଯେଉଁ ରହିଯାଇଥାଏ, ତ ଏଇଥିରେ କ'ଣ ହେଇଥାଏ ନା ଖରା ଯେଉଁ ସୂର୍ଯ୍ୟର ଯେଉଁ ଲାଇଟ୍ କ'ଣ କରିଥାଏ, ଆସି ଏହା ଉପରେ ପଡ଼ିଥାଏ। ଓକେ, ତ ଲାଇଟ୍ ପଡ଼ିବା ଦ୍ୱାରା ଏହା କ'ଣ କରିଥାଏ ନା ପୁଣି ଏପଟକୁ ଆସିଥାଏ। ତେଣୁ ଯଦି ଗୋଟେ ଅବଜେକ୍ଟ ଦେଇକରି ଯଦି ଲାଇଟ୍ କ୍ରସ୍ କରି ଆସିଲା, ଏହା ଯାହାକି କ'ଣ ହେଲା ନା ରିଫ୍ରାକ୍ସନ୍ ହେଲା ନା ରିଫ୍ଲେକ୍ସନ୍ ହେଲା? ନା ସାର୍, ନିଶ୍ଚିନ୍ତ ଭାବେ ରିଫ୍ରାକ୍ସନ୍ ହେଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କ'ଣ ପାଇଲେ ନା ରିଫ୍ରାକ୍ସନ୍, ଯାହା ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ଏବେ କାହିଁକି କହୁଛି ନା ରିଫ୍ରାକ୍ସନ୍ ତ ପାଇଲେ, ଏହା ସହିତ ଯେହେତୁ କ'ଣ ହେଲା, ଯେଉଁ ରେୟାର ଡେନ୍ସର ମିଡ଼ିୟମ୍, ଡେନ୍ସର ରେୟାର ମିଡ଼ିୟମ୍, ଯେଉଁ ୟୁ ଟାଇପ୍ର ଯେଉଁ ସେପ୍ କହିଥିଲି, ଯାହାକି ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମରିଚିକା ଟାଇପ୍ର, ତ ତାହା ମଧ୍ୟ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ମିନ୍ସ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ମଧ୍ୟ ହେଇଥାଏ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ସେଥିପାଇଁ ବୋଲିକି ଆମକୁ ଯାହାକି କ'ଣ ଦେଖାଯାଏ, ଇନ୍ଦ୍ରଧନୁ ଏଇ ଟାଇପ୍ର ବୋ ଟାଇପ୍ର ଦେଖାଯାଏ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏହା ସହିତ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏହା ସହିତ ଯଦି ମୁଁ କହିବି ଆଉ କ'ଣ ସାର୍ ଆଡ୍ ହେଲା, ଆଜି ଟପିକ୍ରେ କାହିଁ ୟାକୁ କହିଲେ? ୟେସ୍, ଆଜି ଟପିକ୍ରେ ଏଥିପାଇଁ କହିଲି ଡିସ୍ପର୍ସନ୍ ପାଇଁକି। ତାହେଲେ ଡିସ୍ପର୍ସନ୍ରେ ଆମେ କ'ଣ ପାଉଥିଲେ? ଭିବଗିଓର କଲର୍ ପାଉଥିଲେ। ତେଣୁ ଏହା ମଧ୍ୟ କ'ଣ କରିଥାଏ ନା 7 number of colour create କରିଥାଏ। ତାହେଲେ ଏଇ କନସେପ୍ଟ କାହାକୁ ରିଲେଟ୍ କରିଥାଏ? ଡିସ୍ପର୍ସନକୁ। ତାହେଲେ ଯଦି କେବେ କୋଶ୍ଚିନ୍ ଆସେ ରିଫ୍ରାକ୍ସନ୍ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଡିସ୍ପର୍ସନ୍, ଆଉ ଦେଇଥିବ ଚାରିରେ ଅଲ୍ ଅଫ୍ the above, ତାହେଲେ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ ଅଲ୍ ଅଫ୍ the above ହେଉଛି ରାଇଟ୍ ଆନ୍ସର। ମିନ୍ସ ରିଫ୍ରାକ୍ସନ୍ ପାଇଁକି, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁକି ଆଣ୍ଡ ଡିସ୍ପର୍ସନ୍ ପାଇଁକି ହିଁ ରେନବୋ ଫର୍ମେସନ୍ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି କେବେ ପଚାରେ ଟ୍ୱିଙ୍କଲିଂ ଅଫ୍ ଷ୍ଟାର ପାଇଁକି, ନିଶ୍ଚିତ ଭାବେ ହେଉଛି ରିଫ୍ରାକ୍ସନ୍। ତେବେ ଆଉ ଯଦି କେବେ କ୍ୱେଶ୍ଚିନ୍ ପଚାରେ କି ପ୍ଲାନେଟ୍ ଯେଉଁ ଆମର ଅଛି, ପ୍ଲାନେଟ୍ କାହିଁକି ଯାହାକି ଟ୍ୱିଙ୍କଲିଂ ବା ଯେଉଁଟାକି ଆମେ କହିପାରିବା ଟ୍ୱିଙ୍କଲିଂ ହୁଏନି ବା ଲାଇଟ୍ କାହିଁକି ଆମକୁ ମାନେ ଯେଉଁଟାକି ଟ୍ୱିଙ୍କଲିଂ ଟାଇପ୍ର ଦେଖାଯାଏ ନାହିଁ କାହିଁକି ନା, ଯେହେତୁ ପାଖରେ ଅଛି, ଯାହାକି ବେଶୀ ଲାଇଟ୍ ଆସି ଆମ ଉପରେ ପଡ଼ିଥାଏ ନା ଯେଉଁଟା ଦୂରରେ ଥାଏ ଯାହାକି ସେଇଟା ଟ୍ୱିଙ୍କଲିଂ ଟାଇପ୍ର ଦେଖାଯାଏ। ଯେହେତୁ ପ୍ଲାନେଟ୍ ଗୁଡ଼ାକ ପାଖରେ ଅଛି, ଏହା ଯାହାକି ଝିପ୍ ଝିପ୍ ବା ମିଞ୍ଜି ମିଞ୍ଜି ଟାଇପ୍ର ଦେଖାଯାଏ ନାହିଁ। ଏହା ମଧ୍ୟ ଗୋଟେ କନସେପ୍ଟ। ତ ମୁଁ ଆଶା କରେ ନିଶ୍ଚିତ ଭାବେ ଯେଉଁ ଡିସ୍ପର୍ସନ୍ ଅଫ୍ ଲାଇଟ୍ ଥିଲା, ଏ ବିଷୟରେ 100% ବୁଝିପାରିଥିବେ। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ଯାହାକି କଭର କରିବା ସ୍କାଟରିଂ ଅଫ୍ ଲାଇଟ୍ ସହିତ ଯାହାକି ମ୍ୟାଗ୍ନେଟିଜିମ୍। ତ ଆଜି ପାଇଁ ଆଜିର ଯେଉଁ କ୍ଲାସ୍ ରହିଲା ଏତିକି। ଭଲ ମୁଁ ଛୋଟ ଛୋଟ କ୍ଲାସ୍ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିବି, ଯାହାକି ଆପଣଙ୍କୁ ଦେଖିବା ପାଇଁ ଟାଇମ୍ ମଧ୍ୟ ଲାଗିବନି। ଛୋଟ କ୍ଲାସ୍ ହଉ ବରଂ, କିନ୍ତୁ ଆପଣ କନସେପ୍ଟ କ୍ଲିୟର ହେବା ଦରକାର। ଆଉ ସେଇ ଗୋଟିଏ 20 ମିନିଟ୍ରୁ 25 ମିନିଟ୍ କ୍ଲାସ୍ ଭିତରେ ଆପଣମାନେ ତିନିରୁ ଚାରୋଟି ବା ଦୁଇରୁ ତିନୋଟି କୋଶ୍ଚିନ୍ ପାଇପାରୁଛନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ। ୱାନ୍ସ କନସେପ୍ଟ କ୍ଲିୟର ହେଲେ ଏସବୁ ଜିନିଷକୁ ବୁଝିପାରିବେ। ଆଣ୍ଡ ଏଗେନ୍ ପ୍ରମିସ୍ କରୁଛି, ନିଶ୍ଚିତ ଭାବେ କ୍ଲାସ୍ର କଣ୍ଟିନ୍ୟୁଟି ରଖାଯିବ, କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଆଣ୍ଡ MCQ ମଧ୍ୟ ଲାଇଭ୍ କ୍ଲାସେସରେ ଡିସ୍କସନ୍ କରାଯିବ। ବାସ୍ ଆମ ଉପରେ ଫେଥ୍ ରଖନ୍ତୁ। ଏହା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁଲି ଚ୍ୟାନେଲରେ ଜଏନ୍ କରିଛନ୍ତି, 100% ସବସ୍କ୍ରାଇବ୍ କରିବା ସହିତ 100% କମେଣ୍ଟ ଦିଅନ୍ତୁ। ଯଦି ବୁଝିପାରୁଛନ୍ତି, ଆଟଲିଷ୍ଟ ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଜାଣିପାରିବି ହଁ ପିଲାର ଡାଉଟ୍ କ୍ଲିୟର ହେଇଛି ଆଉ କନସେପ୍ଟ କ୍ଲିୟର ହେଇଛି ବୋଲି। ଅଦରୱାଇଜ୍ ଯଦି କମେଣ୍ଟ ନ ଦେବେ, ମୁଁ ନିଶ୍ଚିତ ଜାଣି ବି ପାରୁନି କି ଏଇଟା ପିଲାମାନେ ବୁଝିପାରିଲେ କି ନ ବୁଝିପାରିଲେ। ସୋ ଆଜି ପାଇଁ କ୍ଲାସ୍ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।